ମଦ ବିକ୍ରି ନେଇ ଏଣିକି କଟକଣା। ରାଜପଥ କଡ଼ରେ ଏଣିକି ମଦ ଦୋକାନ ବନ୍ଦ ରହିବ। ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଅନେକ ସମୟରେ ହେଉଥିବା ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ମଦ ପିଇ ଗାଡ଼ି ଚଳାଇବା ଏବଂ ତାକୁ ରୋକିବାକୁ ଏଭଳି ଏକ କଡ଼ା ନିଷ୍ପତ୍ତି ନେଇଛନ୍ତି କୋର୍ଟ। ସେପଟେ ରାଜ୍ୟରେ ଏହାର କାର୍ଯ୍ୟକାରୀ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ରାଜପଥ କଡ଼ରେ ମଦ ବିକ୍ରି ଉପରେ ରୋକ। ରାଜ୍ୟ ଓ ଜାତୀୟ ରାଜପଥ କଡ଼ ମଦ ଦୋକାନ ଉପରେ ରୋକ। କଟକଣା ଲଗାଇଲେ ସୁପ୍ରିମକୋର୍ଟ। ଯାତ୍ରୀଙ୍କର ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ରାଜପଥ ନିକଟରୁ 500 ମିଟର ଦୂର ଯାଏଁ ରହିପାରିବ ନାହିଁ ମଦ ଦୋକାନ। ଯେଉଁ ଦୋକାନୀଙ୍କର ଲାଇସେନ୍ସ ରହିଛି, ସେମାନେ ତାଙ୍କ ଦୋକାନ କେବଳ 2017 ମାର୍ଚ୍ଚ 31 ଯାଏଁ ଚଳାଇ ପାରିବେ। ଅର୍ଥାତ୍ ଆସନ୍ତା ଏପ୍ରିଲ 1ରୁ ରାଜପଥ କଡ଼ରେ ଥିବା ସମସ୍ତ ମଦ ଦୋକାନ ବନ୍ଦ ହେବ। ଏଣିକି ରାସ୍ତା କଡ଼ରେ ମଦ ଦୋକାନ ଖୋଲିବାକୁ ଆଉ ଅନୁମତି ମିଳିବ ନାହିଁ କି ପୁରୁଣା ଦୋକାନ ଅନୁମତି ନବୀକରଣ ହେବ ନାହିଁ। ଏହାର ଅନୁଧ୍ୟାନ କରିବା ପାଇଁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ଦାୟିତ୍ୱ ରହିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହା ସହିତ ରାସ୍ତା କଡ଼ରୁ ମଦର ବିଜ୍ଞାପନ ଏବଂ ହୋର୍ଡିଂସ୍ ହଟାଇବାକୁ କୋର୍ଟ ରାୟରେ ଉଲ୍ଲେଖ କରିଛନ୍ତି।
ଓଡ଼ିଶାର ବିଭିନ୍ନ ରାଜ୍ୟ ଓ ଜାତୀୟ ରାଜପଥ କଡ଼ରେ ମାଳ ମାଳ ମଦ ଦୋକାନ। ଅନେକ ସମୟରେ ଅସାମାଜିକ ବ୍ୟକ୍ତିଙ୍କର ଭିଡ଼ ଜମୁଛି, ଯାହାଫଳରେ ସଡ଼କ ଦୁର୍ଘଟଣା ସହ ବିଭିନ୍ନ ବେଆଇନ କାରବାର, ସଡ଼କ ଦୁର୍ଘଟଣା ସହ ବିଭିନ୍ନ ବେଆଇନ ସଡ଼କ ଦୁର୍ଘଟଣା ସହ ବିଭିନ୍ନ ବେଆଇନ ସଡ଼କ ଦୁର୍ଘଟଣା ସହ ବିଭିନ୍ନ ବେଆଇନ।